ଋତୁ 2023-24 ପାଇଁ ନବରଙ୍ଗପୁର ସ୍ଥାନୀୟ ମିଶନ ଶକ୍ତି ହଲ୍ଠାରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ। ଏହି ବୈଠକରେ ଚଳିତ ବର୍ଷ ଜିଲ୍ଲାକୁ ମୋଟ 2,08,208 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଧାନ ବିକ୍ରି ପାଇଁ 45,809 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି ବୋଲି ଜଣାପଡ଼ିଛି। ସେଭଳି ଧାନ ସଂଗ୍ରହ ପାଇଁ ମୋଟ 60ଟି କେନ୍ଦ୍ର ସ୍ଥାପନ କରାଯିବ ବୋଲି ଏହି ବୈଠକରେ ସୂଚନା ଦିଆଯାଇଥିବା ବେଳେ ଧାନ ମଣ୍ଡିରେ କଟନୀ ଛଟନୀ କରାଯାଉଥିବା ବୋଲି କରିଥିଲେ ଅଭିଯୋଗ। ଏଥିସହ ମଣ୍ଡିରେ ହେଉଥିବା ଅବ୍ୟବସ୍ଥାକୁ ନେଇ ମଧ୍ୟ କମିଟି ସଦସ୍ୟମାନେ କରିଥିଲେ ଅଭିଯୋଗ। ତେବେ ଆହୁରି ଅଧିକ ସୂଚନା ଜାଣିବା ପାଇଁ ଆସନ୍ତୁ ଦେଖିବା ସିଧାସଳଖ ସୂଚନା ଦେଉଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର।
ଆଜି ନବରଙ୍ଗପୁରର ଖରିଫ ଧାନ ସଂଗ୍ରହର ଯେଉଁ କମିଟି ଅଛି, ସେ କମିଟିର ବୈଠକ ହେଇଥିଲା। ଏଥିରେ ମାନ୍ୟବର ନବରଙ୍ଗପୁର ବିଧାୟକ, ମାନ୍ୟବର ଡାବୁଗାଁ ବିଧାୟକ, ମାନ୍ୟବର ଉମରକୋଟ ବିଧାୟକ ଏବଂ ମାନ୍ୟବର ସାଂସଦଙ୍କର ପ୍ରତିନିଧିଙ୍କ ସମେତ ଆମର ଲ୍ୟାମ୍ପସର କର୍ମକର୍ତ୍ତାମାନେ, ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଏବଂ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟିର ସଭ୍ୟମାନେ ଏବଂ ସାମ୍ବାଦିକ ବନ୍ଧୁମାନେ ଯୋଗଦାନ କରିଥିଲେ। ଆଜି ଅତ୍ୟନ୍ତ ବିଶଦ ଭାବରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବିଷୟରେ ଆଲୋଚନା କରାଗଲା ଏବଂ ସର୍ବସମ୍ମତିକ୍ରମେ ଡିସେମ୍ବର 10 ତାରିଖରୁ ନବରଙ୍ଗପୁରରେ ଖରିଫ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଗଲା। ସୌଭାଗ୍ୟବଶତଃ, ସଂଯୋଗବଶତଃ 10 ଡିସେମ୍ବରରେ ମଣ୍ଡି ମଧ୍ୟ ହେଉଛି, ମଣ୍ଡେଇ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଉଛି, ଆମ ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁ ମଣ୍ଡି ଏବଂ ମଣ୍ଡେଇ 10 ଡିସେମ୍ବର ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
କେତେଟା ମଣ୍ଡି ହେବ ସାର୍, କେତେଟା ଜାଗାରେ ହେବ?
ମୁଁ ଆପଣମାନଙ୍କୁ ତଥ୍ୟ ଦେଇଦେଉଛି। ଏ ବର୍ଷ ଆମର 46,639 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଗଲା ବର୍ଷ ଆମର 43,757 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ଗଲା ବର୍ଷ ଆମର ଖରିଫ 2022ରେ ଆମେ 2,37,828 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ପାଇଥିଲୁ, ଯେଉଁଥିରୁ ଆମେ 2,36,739 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିକରି 99.54% ଧାନ ସଂଗ୍ରହ କରିଥିଲୁ। ଗତ ବର୍ଷ ଆମର 13 ଗୋଟି ଲ୍ୟାମ୍ପ, 2 ଗୋଟି ପାଣି ପଞ୍ଚାୟତ ଏବଂ 25 ଗୋଟି ମହିଳା ସ୍ୱୟଂ ସେବୀ ସଂସ୍ଥା ତରଫରୁ ଧାନ ସଂଗ୍ରହ କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ଏ ବର୍ଷ ମଧ୍ୟ 13 ଗୋଟି ଲ୍ୟାମ୍ପସ୍, 45 ଗୋଟି ମହିଳା ସ୍ୱୟଂ ସହାୟକ ସଂସ୍ଥା ଏବଂ 2 ଗୋଟି ପାଣି ପଞ୍ଚାୟତ। ତେଣୁ ଏ ବର୍ଷ ଆମର, ଗଲା ବର୍ଷ ଆମର 40 ଗୋଟି ସଂସ୍ଥା ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ନିଯୁକ୍ତ ହୋଇଥିବା ବେଳେ ଏ ବର୍ଷ 60 ଗୋଟି ସଂସ୍ଥା ଆମର ଅଛନ୍ତି। ଏବଂ ଖୁସିର କଥା ଯେ ଏ ବର୍ଷ 20ଟି ଅଧିକ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ପାଣି ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ସରକାରଙ୍କ ତରଫରୁ ଆମକୁ ଏଥରକ ପ୍ରଥମ ପ୍ରାଥମିକ ଲକ୍ଷ୍ୟ ଦିଆଯାଇଛି 2,08,000 ମେଟ୍ରିକ୍ ଟନ୍ ଧାନ। ତେଣୁ 2,08,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବା ନେଇକି ଆମେ ଆମର କାର୍ଯ୍ୟକ୍ରମ ରଖିଛୁ। ଆମର ଏ ବର୍ଷ କମନ୍ FAQ paddy 2183 ଟଙ୍କା ପର୍ କ୍ୱିଣ୍ଟାଲ ଏବଂ ଗ୍ରେଡ୍ ଏ FAQ paddy 2203 ଟଙ୍କା ପର୍ କ୍ୱିଣ୍ଟାଲ ସରକାର ଧାର୍ଯ୍ୟ କରିଛନ୍ତି ଏବଂ ଏହି ଅନୁସାରେ ହିଁ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମ ହେବ। ଆମର 60 ଗୋଟି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଆମର କାର୍ଯ୍ୟ କରିବ ଏବଂ ଗତ ବର୍ଷ ଯେମିତି ଆମେ ପ୍ରତି ସପ୍ତାହର କେଉଁ କେଉଁ ଦିନ କେଉଁଠି ପ୍ୟାଡି ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମ ହେବ, ସେହି ଅନୁସାରେ ସର୍ବସମ୍ମତିକ୍ରମେ ଗତ ବର୍ଷର ସିଡ୍ୟୁଲଟାକୁ ଏଇ ବର୍ଷ ମଧ୍ୟ ଆଡାପ୍ଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥରକ ଚାଷୀମାନଙ୍କ ସୁବିଧା ପାଇଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଗୁଡ଼ିକରେ ଆମେ ବିଭିନ୍ନ ପ୍ରକାର ସୁବିଧା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଯଥା ପ୍ରତି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ଚାଷୀମାନଙ୍କର ବସିବା ସ୍ଥାନ, ବିଶ୍ରାମ ନେବା ସ୍ଥାନ ତିଆରି କରାଯିବ ଏବଂ ସେଠାରେ ଚେୟାର ଇତ୍ୟାଦିର ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରତ୍ୟେକ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସ୍ଥାନରେ 2 ବା 3ଟି ବା 4ଟି LED lamp ବଡ଼ 100 ୱାଟ୍ର ଲଗାଯାଇଯିବ, ଯାହାକି ସେଇ ଜାଗାରେ ଲାଇଟ୍ ଦେବାର ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ସେଣ୍ଟରରେ ଆମର ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରାଯିବ, ଡିସ୍ପେନ୍ସର 2 2ଟି ଏବଂ କାଗଜ ଗ୍ଲାସ୍ ମଧ୍ୟ ସେଠାରେ ରଖାଯିବ। ଚାଷୀ ଏବଂ ଅନ୍ୟ ଯେଉଁମାନେ ସେଠାକୁ ଆସୁଛନ୍ତି ଧାନ କିଣିବା ପାଇଁ, ତାଙ୍କ ପାଇଁ ସୁବିଧା ହୋଇପାରିବ। ଚାଷୀମାନଙ୍କ ପାଇଁ ଏଥରକ ଆମେ ବ୍ୟବସ୍ଥା କରୁଛୁ ଯେ ସେମାନଙ୍କର ଧାନ ଯେତେ ସଂଗ୍ରହ ଯେତେ ଶୀଘ୍ର କରାଯିବ ଉଠାଇବା ପାଇଁ, ତାଦ୍ୱାରା ସେମାନେ ସେଇଦିନ ଯେଉଁଦିନ ଧାନ ନେଇକି ଆସିବେ ସେଇଦିନ ମଧ୍ୟ ସେମାନେ ତାଙ୍କର ଧାନ ନେଇ ବିକ୍ରି କରିଦେଇକି ଯାଇପାରିବେ। ପ୍ରତ୍ୟେକ ଲ୍ୟାମ୍ପସରେ, ପ୍ରତ୍ୟେକ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ମିନିମମ୍ 5 ଗୋଟି ପାଲ ଏବଂ ମ୍ୟାକ୍ସିମମ୍ 10 ଗୋଟି ପାଲ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା ଏବଂ RMC କର୍ତ୍ତୃପକ୍ଷ ସେଗୁଡ଼ିକ ତାଙ୍କୁ ପ୍ରଦାନ କରିକରି ସପ୍ଲାଏ କରିବେ ଏବଂ ଦେଖିବେ ଯଦି ବାଇଚାନ୍ସ କୌଣସି ଜାଗାରେ ବର୍ଷା ଫର୍ଷା ହେବାର ଭୟ ରହିଲା, ସେଗୁଡ଼ିକ ମଧ୍ୟ ଆମର କାମରେ ଆସିପାରିବ। ଏ ବର୍ଷ ଆମେ ଦୁଇଟି ଜାଗାରେ 3 ଗୋଟି ୱେଇଂ ମେସିନ୍ ମଧ୍ୟ ଦେବା ପାଇଁ ଚିନ୍ତା କରିଛୁ, ସୋ that ସହଜରେ ଟିକେ ଶୀଘ୍ର ଆମର ଧାନ ଓଜନ କରାଯାଇପାରିବ। ଆଉ ଗୋଟେ ମଧ୍ୟ ଭଲ ସିଦ୍ଧାନ୍ତ ଏଥରକ ନିଆଗଲା ଯେ ଏଥର 2 ଗୋଟି ମୋବାଇଲ we bridge ଆମେ ଆଣିକରି ତାକୁ ପରୀକ୍ଷାମୂଳକ ଭାବରେ ବ୍ୟବହାର କରିବୁ। ଯଦି ତା'ର ଭଲ ରେଜଲ୍ଟ ଦେଖା ଦେଲା, ତେଣୁ ପରବର୍ତ୍ତୀ ସମୟରେ ସିଦ୍ଧାନ୍ତ ନିଆଯିବ ଯେ ସେଇଭଳି ଟେମ୍ପୋରାରୀ we bridge ଆମେ ପ୍ରୋକ୍ୟୁର କରିବା କି ନାହିଁ। ମୋର ବିଶ୍ୱାସ, ଗଲା ବର୍ଷ ଆମର ସମସ୍ତଙ୍କର ସହଯୋଗରେ ଆମର ଧାନ ସଂଗ୍ରହ ଭଲ ଭାବରେ ହେଇଥିଲା। ଚାଷୀମାନେ ତାଙ୍କର ଯେଉଁ ଧାନ ବିକ୍ରୟ କରିଥିଲେ, ତା'ର ସେ ଅନୁସାରେ ତାଙ୍କର ପଇସା ମଧ୍ୟ ପାଇଥିଲେ। ତେଣୁ ମୋର ବିଶ୍ୱାସ, ଏଇ ବର୍ଷ ଖରିଫ 2023ରେ ସମସ୍ତଙ୍କର ସହଯୋଗ କ୍ରମେ ମଧ୍ୟ ଖରିଫ ଧାନ ସଂଗ୍ରହ ଆମର ଠିକ୍ ଭାବରେ ଚାଲିବ ଏବଂ ମୁଁ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଜିଲ୍ଲାର ସମସ୍ତ ଚାଷୀମାନଙ୍କୁ ଅନୁରୋଧ କରିବି, ସେମାନେ ଜିଲ୍ଲା ପ୍ରଶାସନ, ପାଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଯେଉଁ ଆମର ସଂସ୍ଥାମାନେ ଅଛନ୍ତି ଏବଂ ଅନ୍ୟ ଯେଉଁ ସମ୍ପୃକ୍ତ ବ୍ୟବସ୍ଥା ରହିଛି ଆମର ଜିଲ୍ଲା ପ୍ରଶାସନର, ସମସ୍ତଙ୍କ ସାଙ୍ଗେ ସହଯୋଗ କରନ୍ତୁ ଏବଂ ଏଥିପାଇଁ ମଧ୍ୟ ଗୋଟେ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଖୋଲାଯିବା ପାଇଁ ବ୍ୟବସ୍ଥା କରାଯାଇଛି CSOଙ୍କ ଅଫିସରେ, ଯାହା ସକାଳ 12ଟାରୁ 2ଟା ପର୍ଯ୍ୟନ୍ତ ଅପରେଟ୍ କରିବ। ଚାଷୀ ସେଇ ଅନୁସାରେ ତାଙ୍କର ଯଦି କିଛି ଅସୁବିଧା ଥାଏ ମଧ୍ୟ ଜଣାଇକରି ସମାଧାନର ବ୍ୟବସ୍ଥା କରିପାରିବେ।
ସାର୍, କେତେ ମିଲର ବର୍ତ୍ତମାନ ଡିଫଲ୍ଟର ଅଛନ୍ତି ସାର୍, ଆଉ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ମିଲର୍ସମାନଙ୍କ ସହିତ ଆଲୋଚନା ହେଇଛି। ମିଲର୍ସ ମାନେ ଗଲା ଆମର 86ଟି ମିଲର, 86 ମିଲରଙ୍କ ଭିତରୁ ଅଳ୍ପ କିଛି ମିଲର ଅଛନ୍ତି ଯେଉଁମାନେ ତାଙ୍କର ଟାର୍ଗେଟ୍ ଏପର୍ଯ୍ୟନ୍ତ ପୂର୍ଣ୍ଣ କରିନାହାନ୍ତି। ତାଙ୍କୁ ସରକାରଙ୍କ ତରଫରୁ ଏଇ ମାସର ଶେଷ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ମୁଁ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିକରି ଏଇ ମାସର 20 ତାରିଖ ଏବଂ 25 ତାରିଖ ସୁଦ୍ଧା ସେମାନଙ୍କର ଚାଉଳ କେତେ ସେମାନେ ରିଟର୍ଣ୍ଣ କରୁଛନ୍ତି ସେ ବିଷୟରେ ଆମେ ଦେଖିବୁ ଏବଂ ତା ବିଷୟରେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ପ୍ରତି
କିନ୍ତୁ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସୁଦ୍ଧା।
ନବରଙ୍ଗପୁରରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।